ସବୁଆଡ଼େ ଧୁମଧାମରେ ପାଳନ ହେଉଛି ଶିଶୁ ଦିବସ। ତେବେ ଏମିତି ଅନେକ ଶିଶୁ ଅଛନ୍ତି ଯେଉଁମାନଙ୍କ ପାଇଁ ଆଜିର ଦିନ କୌଣସି ମାନେ ରଖେ ନାହିଁ। ଆସନ୍ତୁ ଭେଟିବା ସେମିତି କିଛି ଦେଶର ଭବିଷ୍ୟତଙ୍କୁ।
ଦିଲ୍ଲୀରୁ ପଲ୍ଲୀ, ସବୁଠି ଶିଶୁ ଦିବସର ସେଲିବ୍ରେସନ। ସକାଳୁ ସକାଳୁ ପିଲାଙ୍କ ପାଇଁ ସ୍କୁଲରେ ସ୍ୱତନ୍ତ୍ର ଆୟୋଜନ। କିନ୍ତୁ ଏହି ଚକାଚକ୍ୟ ବାହାରେ ବି ଅଛି ଦେଶର ଆଉ ଏକ ଭବିଷ୍ୟତ। ଆଉ ସେ ଭବିଷ୍ୟତ ହେଉଛନ୍ତି ଏମାନେ। ନିରୀହ ଆଖି, ଦେହରେ ଛିଣ୍ଡା ପୋଷାକ, ହାତରେ କୋଦାଳ, ଜରି, ପଲିଥିନ୍ ଆଉ ଭୋକିଲା ପେଟ। ଫୁଟପାଥରେ ବିତେ ଏମାନଙ୍କ ଜୀବନ। ପେଟ ପୋଷିବାକୁ ଯେ ଝାଳ ବୁହାଏ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ସ୍ମାର୍ଟ ସିଟି ଭୁବନେଶ୍ୱର ବସ୍ତିର ଦୃଶ୍ୟ। ଶିଶୁ ଦିବସ କଣ, କଣ ପାଇଁ ପାଳନ କରାଯାଏ, ତାହା ବି ଏମାନେ ଜାଣନ୍ତି ନାହିଁ।
घर में पानी नहीं, कहाँ नहीं, कहाँ से रहेंगे बोल। कमाना आता है वहाँ भी हकालता है बोल। कहाँ जिएगा हम लोग, कहाँ रहेंगे बोल। आप लोग बोले ये।
हम लोग को रहने के जगह चाहिए। हमारा गाँव में पानी नहीं है, कुछ नहीं है, इसीलिए हम लोग यहाँ पे आए हैं।
ବାପା ମାଙ୍କ ଗରିବୀ ହେଉ କି ସଚେତନତାର ଅଭାବ, ହାତରେ ଖାତା କଲମ ଧରିବା ବୟସରେ ଏମାନଙ୍କ ହାତରେ ଭିକ୍ଷାର ଥାଳ, ନାହିଁ ଶୈଶବର ସୁଖ। କେହି କେହି ପାଠ ପଢ଼ିବାକୁ ଆଉ ଚାହୁଁନାହାନ୍ତି ତ ଆଉ କିଏ ଚାହୁଁଥିଲେ ବି ସୁଯୋଗ ନାହିଁ। ଏମାନଙ୍କ ବାପା ମା କଣ କହୁଛନ୍ତି ଶୁଣନ୍ତୁ।
बोलते हैं कि माँ बाप हो तुम, कुछ का भविष्य बनाओ। माँ बाप है तो अपना भविष्य नहीं बनाने सक रहे, हम कुछ आगे बढ़ने नहीं सकते हैं। हमको नौकरी तो है नहीं। डेली सुबह उठते हैं, कहीं ठेकेदारी काम मिल गया, कहीं हम कुछ लेके बेचने चल जाते हैं, तब जाके अपना बच्चे को दो वक्त का रोटी खिलाते हैं।
ଯେଉଁ ବୟସରେ ସେମାନେ ପାଠ ପଢ଼ିବା କଥା, ସେଇ ବୟସରେ ପେଟ ପୋଷିବା ପାଇଁ କାମ କରିବାକୁ ପଡ଼େ। ଏମାନଙ୍କ ପାଇଁ ପ୍ରକୃତରେ ସରକାରଙ୍କ ଯୋଜନା ଯୋଜନ ଯୋଜନ ଦୂରରେ, କାହିଁକିନା ସରକାରଙ୍କର ଯେଉଁ ବୟାନବାଜି ହେଉଛି ତାହା କେବଳ ଏସି ରୁମ୍ ଭିତରେ ହେଉଛି, ଚାକଚକ୍ୟ ସ୍ଥାନରେ ହେଉଛି। ଦିଲ୍ଲୀରୁ ପଲ୍ଲୀ ଯେତେ ବୟାନବାଜି ହେଉଛି, ଏମାନଙ୍କ ପାଖରେ କିନ୍ତୁ କିଛି ପହଞ୍ଚି ପାରୁନି। ଇଏ ହେଉଛି ପ୍ରକୃତରେ ଦେଶର ସବୁଠୁ ବଡ଼ ଦୁଃଖ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ କିଶନ ବାରାଇ।